ନମସ୍କାର, ମୁଁ ଆରଜେ ସନି ସ୍ୱାଗତ କରୁଛି ଆପଣମାନଙ୍କୁ 91.9 ସାର୍ଥକ ଏଫଏମ୍ର ଫେସବୁକ୍ ପେଜ୍କୁ, ସ୍ୱାଗତ କରୁଛି ଆପଣମାନଙ୍କୁ 91.9 ସାର୍ଥକ ଏଫଏମ୍ର ୟୁଟ୍ୟୁବ୍ ହ୍ୟାଣ୍ଡେଲକୁ। ତେବେ ଆରଜେ ସନି ଆପଣଙ୍କ ସାମ୍ନାରେ ଆଣ୍ଡ ବର୍ତ୍ତମାନ ଷ୍ଟୁଡିଓସ୍କୁ ଦେଖିକି ଆପଣମାନେ ଜାଣିସାରିବେଣି ଯେ ପରିବେଶଟି ସୃଷ୍ଟି ହେଇଛି ଷ୍ଟୋରିଟିଏ ପଢ଼ିବା ପାଇଁ ଆଣ୍ଡ ବୋର୍ଡ ମଧ୍ୟ ଲାଗିସାରିଛି ଷ୍ଟୋରି ଟାଇମ୍ର। ତେବେ ଆରଜେ ସନି ନିଶ୍ଚିତ ଭାବରେ ପ୍ରତ୍ୟେକ ଥର ଆପଣମାନଙ୍କ ପାଇଁ ସମାଜକୁ ଲକ୍ଷ୍ୟ କରିକି କିଛି ଅନନ୍ୟ କାହାଣୀ ନେଇକି ଆସିଥାଏ। ଆଜି ଯେଉଁ କଥାଟି ଅଛି ସେଟା କାହାଣୀ ନୁହଁ, ସେଟା ଗୋଟିଏ ନିଜସ୍ୱ ଅନୁଭୂତି। ଆଣ୍ଡ ଆମକୁ ଏଇ ସୁନ୍ଦର କାହାଣୀଟି ଲେଖିକି ପଠେଇଛନ୍ତି ନିଜ ଅନୁଭୂତି ହିସାବରେ ରଶ୍ମିତା ତ୍ରିପାଠୀ। ସେଦିନ ଅଫିସ ଗଲାବେଳେ ହଠାତ୍ କିନା କାହିଁକି ମୋ ଗାଡ଼ିର ବ୍ରେକ୍ ଉପରେ ମୋ ଗୋଡ଼ଟା ଚାପି ହେଇଗଲା। ଆମ ଘର ପାଖ ମେଡିସିନ ଦୋକାନ ପାଖରେ। ମୁହଁରୁ ମାସ୍କ ଖୋଲିକି ଲକ୍ଷ୍ୟ କଲି, ଆଉ ଜଣେ ମୁହଁରୁ ମାସ୍କ ଖୋଲିକି ମୋତେ ଗୋଟିଏ କଥା ଡାକି ଡାକି କହୁଛନ୍ତି, ଆରେ ସନି, କୁଆଡ଼େ ଯାଉଛୁ କିରେ, କେମିତି ଅଛୁ ତୁ? ପଛକୁ ଫେରିକି ବୁଲିକି ମୁଁ ଯାହା ଦେଖିଲି ମୋ ମନ ଜମା ବିଶ୍ୱାସ କରିପାରିଲାନି। ଫ୍ରେଞ୍ଚ କଟ୍ ଦାଢ଼ି ସହିତ ଗୋଟିଏ ଖଡ଼ିକା ଝାଡ଼ୁ ଧରିକି ଜଣେ ଲୋକଟିଏ ଦୋକାନ ଘର ଭିତର ସବୁ ଓଳାଓଳି କରୁଛି। ସତ କହୁଛି, ଭାରି ଖୁସି ଲାଗିଲା ତାଙ୍କୁ ଦେଖିକି, କାରଣ ବହୁତ ବର୍ଷ ପରେ ଦେଖା ହେଇଥିଲେ ସିଏ। ଆଉ ସିଏ ଥିଲେ ଆମ ଗାଁର ମିଟୁ ଭାଇ। ପିଲାବେଳେ ମିଟୁ ଭାଇଙ୍କ ହାତରୁ କେତେ ଚକୋଲେଟ୍ ଖାଇଛି, ମିଟୁ ଭାଇଙ୍କଠୁ ପଇସା ନେଇକି କେତେ ଜାଗାରେ କେତେ ରକମ ରକମର ଜଳଖିଆ ମଧ୍ୟ ଖାଇଛି। କି ସୁନ୍ଦର ଚେହେରା ତାଙ୍କର, ହାତରେ ସୁନାର ବ୍ରେସଲେଟ୍, ବେକରେ ସୁନାର ହାର, ଆଉ ପକେଟରେ ଥାଏ ତାଙ୍କର ବିଡ଼ା ବିଡ଼ା ଟଙ୍କା। ସେତେବେଳେ ଆମ ଗାଁର କହିବାକୁ ଗଲେ ସିଏ ଥିଲେ ମୋଷ୍ଟ ହ୍ୟାଣ୍ଡସମ୍ ବୟ। ଗାଁର ପ୍ରତ୍ୟେକ ଝିଅ ସତେ ଯେମିତି ତାଙ୍କ ପ୍ରେମରେ ମରିଯାଉଥିଲେ। ତାଙ୍କର ଟିକିଏ ଝଲକ ପାଇବା ପାଇଁ, ତାଙ୍କ ସହିତ ଟିକେ କଥା ହେବା ପାଇଁ ସତେ ଯେମିତି ସେମାନେ ପାଗଳ ପରାୟ ହେଇଯାଉଥିଲେ। କିନ୍ତୁ ଏତେ ଦିନ ପରେ ମିଟୁ ଭାଇଙ୍କର ଏଭଳି ଅବସ୍ଥା ଦେଖି, ତାଙ୍କୁ ଏଭଳି ପରିସ୍ଥିତିରେ ଦେଖିକି ମନଟା କାହିଁ ଟିକେ ଅସ୍ତବ୍ୟସ୍ତ ହେଇଗଲା। ପଚାରିଦେଲି, ମିଟୁ ଭାଇ ତମେ ଏଠି? କଥାଟା କାହିଁ କିଛି ବୁଝି ହଉନି। ଟିକେ ହସି ଦେଇକି ଆଉ ନିଜର ସେଇ ଦୁଃଖକୁ ନିଜର ସେଇ ମିଛ ହସରେ ଲୁଚେଇ ଦେଇକି ମିଟୁ ଭାଇ କହିଲେ, କ'ଣ ଯେ ଆଉ କରିଥାନ୍ତି, ବହୁତ ସଂଘର୍ଷ କରିଛି କରୋନା ସମୟରେ ନିଜର ଆଭିଜାତ୍ୟକୁ ବଞ୍ଚେଇ ରଖିବା ପାଇଁ, କିନ୍ତୁ ସିଏ ମୋତେ ହରେଇ ଦେଲା। ସବୁ ବିଜନେସ୍ ତକ ତ ମୋର ବନ୍ଦ ହେଇଗଲା। ଘରେ ଗୋଟିଏ ରୋଗିଣା ସ୍ତ୍ରୀ, 15 ବର୍ଷର ଝିଅ ଯାହାକୁ କ୍ୟାନ୍ସର, ତାର ଏବେ କ୍ୟାନ୍ସର ଅପରେସନ୍ କଲି ଯେ ସଞ୍ଚିଥିବା ସବୁତକ ଟଙ୍କା ବି ଚାଲିଗଲା। ଆଉ କିଛି ଉପାୟ ପାଇଲିନି, ତେଣୁ କଟକ ଚାଲି ଆସିଲି। ଉପରେ ପଡ଼ିକି ବିଭିନ୍ନ ଦୋକାନ ଗୁଡ଼ିକ ସକାଳୁ ସକାଳୁ ଟିକେ ଝାଡ଼ୁ ମାରିଦିଏ, ସେଇଥିରେ ଯାହା ପଇସା ମିଳେ ଘରକୁ ନେଇକି ଯାଏ। ଆମ ତିନି ପ୍ରାଣୀ କୁଟୁମ୍ବ ଚଳି ଯାଉଛୁ। କଷ୍ଟ ହେଉଛି ସତ, କିନ୍ତୁ ଯେତେ ଦିନ ପାରିବି ସେତେ ଦିନ ନିଶ୍ଚିତ ଭାବରେ କରିବି। ମୋତେ ଲାଗିଲା ସତେ ଯେମିତି ତାଙ୍କ ଛାତି ଭିତରେ ଅନେକ କୋହ ରହିଯାଇଛି, ଅନେକ ଲୁହ ତାଙ୍କ ଆଖି ମୁହଁରୁ ନିଶ୍ଚିତ ଭାବରେ ବାହାରିବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ଆଗରେ ସିଏ ବୋଧେ କାନ୍ଦି ପାରିଲେନି। କିନ୍ତୁ ନିଜ ଦୁଃଖ ଗୁଡ଼ିକ ସିଏ ଗୋଟିକ ପରେ ଗୋଟିଏ ମୋତେ ନିଜ ପୁଅ ଭଳି ଭାବିକି କହି ଚାଲୁଥାନ୍ତି। ହଠାତ୍ ସିଏ ମୋତେ କହିଲେ, କୌଣସି କାମ ଛୋଟ ନୁହଁରେ ପୁଅ। ତୁ ଭାବୁଛୁ କି ମୁଁ ଛୋଟିଆ କାମ କରୁଛି ସେଇଥିପାଇଁ ତ ମନ ଦୁଃଖ ହେଉଛି? ପରିସ୍ଥିତି ଆଉ ଭାଗ୍ୟ ଯୁଆଡ଼େ ନେଇଯିବ ସେଇଆଡ଼େ ମାଡ଼ିଯିବା, ତୁ କାହିଁ ମନ ଦୁଃଖ କରୁଛୁ? ବେଶୀ କିଛି ନ କହିକି ମୁଁ ଗାଡ଼ିଟା ସିଧା ଷ୍ଟାର୍ଟ ମାରିକି ଘରକୁ ଚାଲି ଆସିଲି। ସହଜ ତ କରୋନା ସମୟ, ତେଣୁ ଘରେ ପଶୁ ପଶୁ ନିଜେ ଗୋଟିଏ ଝାଡ଼ୁ ଧରିକି ଘର ଦୁଆର ମୁହଁଟା ଓଳେଇ ଦେବି କ'ଣ। ଝାଡ଼ୁକୁ ଦେଖିକି ହଠାତ୍ କିନା ମୋତେ ଲାଗିଲା ଯେମିତି ମିଟୁ ଭାଇ ମୋ ସାମ୍ନାରେ ଠିଆ ହେଇଛନ୍ତି, ଆଉ ତାଙ୍କ ମୁହଁରୁ କେବଳ ଗୋଟିଏ କଥା ବାହାରୁଛି, ସନି, ଏ କରୋନା ଆଉ କେତେ ଦିନ ଏମିତି ରହିବ? କି କି ଉପାୟରେ ମୋ ଭଳି ଆଉ ଗୋଟିଏ ଗୋଟିଏ ମିଟୁ ଭାଇ ସୃଷ୍ଟି କରୁଥିବ? ସତେ ଯେମିତି ମୋ ଆଖପାଖ ସବୁ ସ୍ତବ୍ଧ ହେଇଯାଇଥାଏ। ମିଟୁ ଭାଇଙ୍କ କଥା ଭାରି ମନେ ପଡ଼ୁଥାଏ, ଆଉ ମନେ ପଡ଼ିଯାଉଥାଏ ପ୍ରତ୍ୟେକ କୋଭିଡ ଆକ୍ରାନ୍ତଙ୍କ କଥା। ଆଶା କରୁଛି ନିଶ୍ଚିତ ଭାବରେ ଏହି ସୁନ୍ଦର ଅନୁଭୂତିଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ ଏହି କରୋନା ପରିସ୍ଥିତିରେ ନିଶ୍ଚିତ ଭାବରେ ହାର ମାନି ଯାଇଛନ୍ତି, କିଛି ଜଣ ଆଗେଇ ଚାଲିଛନ୍ତି ଆଉ ଏ ବାଜିକୁ ଜିତି ମଧ୍ୟ ଯାଇଛନ୍ତି। ବାସ୍ ଏହି ସମୟରେ ସମସ୍ତେ ଟିକେ ଏକାଠି ରହିବା, କାହାକୁ ହୀନମାନ୍ୟ କରିବା ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ହସିବାର ଅଧିକାର ଅଛି। ଆଉ ଆପଣମାନଙ୍କୁ ଏମିତି ପ୍ରତ୍ୟେକ ଥର ହସାଇବା ପାଇଁ ଆରଜେ ସନି ଗୋଟିଏ ଗୋଟିଏ ସୁନ୍ଦର କାହାଣୀ ସହିତ ପୁଣି ଫେରିବ। ବର୍ତ୍ତମାନ ମୋତେ ଦିଅନ୍ତୁ ବିଦାୟ। ନିଶ୍ଚିତ ଭାବରେ ଏଇ କାହାଣୀ ବିଷୟରେ ଯଦି କିଛି କହିବାକୁ ଚାହୁଁଥିବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଣ୍ଡ ଆରଜେ ସନିକୁ ଯଦି ଟିକେ ଅଧିକ ଭଲ ପାଇବା ଦେବାକୁ ଚାହୁଁଛନ୍ତି, ଲାଇକ୍, ଫଲୋ, ସେୟାର କରନ୍ତୁ ଆରଜେ ସନିର ଫେସବୁକ୍ ପେଜ୍କୁ।
ଆଉ ଏମିତିଆ ସୁନ୍ଦର ସୁନ୍ଦର ଷ୍ଟୋରି ଟାଇମ୍ କାହାଣୀ ଗୁଡ଼ିକ ଶୁଣିବା ପାଇଁ, ଦେଖିବା ପାଇଁ ଏବେ ହିଁ ଲାଇକ୍, ଫଲୋ, ସେୟାର କରନ୍ତୁ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ। ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ 91.9 ସାର୍ଥକ ଏଫ୍ଏମ୍ର ୟୁଟ୍ୟୁବ୍ ହ୍ୟାଣ୍ଡେଲକୁ। ରହିଲି, ନମସ୍କାର।